ପୁଣି ବିବାଦରେ କଟକ ବକ୍ସ ଡ୍ରେନ୍। ଅଧପନ୍ତରିଆ ଭାବେ କାମ ସାରିଥିବା ଅଭିଯୋଗ। ମାତୃଭବନ ଯାଇ ବକ୍ସ ଡ୍ରେନ୍ କାମ କରିବାକୁ ଦାବି। କଟକ ବକ୍ସ ଡ୍ରେନ୍ କାମ ସରିବା ପରେ ଏବେ ଆରମ୍ଭ ହୋଇଛି ନୂଆ ବିବାଦ। ପ୍ରକଳ୍ପକୁ ଅଧପନ୍ତରିଆ ଭାବେ ଶେଷ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପଟ୍ଟା ପୋଲଠାରୁ ମାତୃଭବନ ଯାଇ ବକ୍ସ ଡ୍ରେନ୍ ନିର୍ମାଣ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଥିଲା। ରାଜ୍ୟ ସରକାର ମଧ୍ୟ ପ୍ରକଳ୍ପ ଚୂଡ଼ାନ୍ତ କରିଥିଲେ। ହେଲେ ଏବେ ଛତ୍ର ବଜାର ନିକଟରେ ଶେଷ ହୋଇଛି ଏହି ବକ୍ସ ଡ୍ରେନ୍ କାମ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ବକ୍ସ ଡ୍ରେନ୍ ମାତୃଭବନ ପର୍ଯ୍ୟନ୍ତ ହେଲେ ଯାତାୟାତ ସୁବିଧା ସହ ଛତ୍ର ବଜାରକୁ ମାଲଗାଡ଼ି ପରିବହନ ସୁବିଧା ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
କୌଣସି ପ୍ରକାର ଅସୁବିଧା ନାହିଁ। ଯଦି କମ୍ପ୍ଲିଟ୍ ମାତୃଭବନ ସ୍କୁଲ ପର୍ଯ୍ୟନ୍ତ ହେଇଯିବ, ଅଞ୍ଚଳବାସୀ ଭଲରେ ରହିବେ, ଆମ୍ବୁଲାନ୍ସ ଯାଇପାରିବ, ଗାଡ଼ି ମଟର ଯିବା ଆସିବା ହେଇପାରିବ। ଅଧାରୁ ଆଜ୍ଞା ବନ୍ଦ ହେଇଗଲେ ଅଞ୍ଚଳବାସୀ ଏଠି ବହୁତ ଅସୁବିଧାରେ ପଡ଼ିବେ। ଆଉ ଯେହେତୁ ଏଠି ବକ୍ସ ଡ୍ରେନ୍ଟା ହେଲା ପରେ ଆମେ ଅନୁଭବ କରୁଛୁ ଏଠି ବହୁତ ପ୍ରକାର ସୁବିଧା ଆମକୁ, ରୋଡ଼ଟା ଚଉଡ଼ା ହେଉଛି। ଆମର ଭିଡ଼ ହେଉଥିଲା, ଛତ୍ର ବଜାର ଭିଡ଼ ହେଉଥିଲା, ଆଉ ଭିଡ଼ ହେବାର କିଛି ଚାନ୍ସ ନାହିଁ।
ଏଇଠୁ ମାତୃଭବନ ଯାକେ ବସ୍ ଡ୍ରେନ୍ଟା ହେଇଯିବାଟା ଭଲ ହେବ ଆମ ଗ୍ରାମବାସୀ। ଅସୁବିଧା କିଛି ନାହିଁ। ବସ୍ ଡ୍ରେନ୍ଟା ହେଇଗଲେ ଗ୍ରାମବାସୀ ପାଇଁ, ବଜାର ପାଇଁ ଭଲ ହେବ। ମଶା ଫୋସା ବି ଏତେ ହେବେନି।
କଟକ ସହରର ଜଳବନ୍ଦୀ ସମସ୍ୟା ଦୂର କରିବାକୁ ତତ୍କାଳୀନ ସରକାର ବକ୍ସ ଡ୍ରେନ୍ର ପରିକଳ୍ପନା କରିଥିଲେ। 2013ରୁ ଜାଇକା ଏହାର କାମ ନେଇଥିବା ବେଳେ 2022 ଯାଏ କାମ ହୋଇନଥିଲା। ପରେ ପୁଣି 2022ରୁ ୱାଟକୋ କାର୍ଯ୍ୟଭାର ନେଇଥିବା ବେଳେ 2023 ଡିସେମ୍ବରରେ କାର୍ଯ୍ୟ ଶେଷ ହୋଇଥିଲା। ମାତ୍ର ପୂର୍ବ ଡିପିଆର୍ରେ ପରିବର୍ତ୍ତନ କରି ମାତ୍ର 2.59 କିଲୋମିଟର ବକ୍ସ ଡ୍ରେନ୍ କରିବା ସହ ବାକି 800 ମିଟର ଖୋଲା ଡ୍ରେନ୍ କରାଯିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଥିବା ପ୍ରକଳ୍ପ ମ୍ୟାନେଜର କହିଛନ୍ତି। ଅନ୍ୟପଟେ ମେୟର କହିଛନ୍ତି, ଏନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ, ଯାହା ନିଷ୍ପତ୍ତି ହେବ ତତ୍ ଅନୁସାରେ ପଦକ୍ଷେପ ନିଆଯିବ।
ଆମର ସମୁଦାୟ 2590 metre, 2.59 kilometre box drain ଥିଲା। ଏଇଟା ଆରମ୍ଭ ହେଉଥିଲା ପଟ୍ଟାପୋଲରୁ, ସରୁଛି ଛତ୍ରା ବଜାରରେ। ପ୍ରଥମେ ସେମିତି ନା ମାତୃଭବନ ପର୍ଯ୍ୟନ୍ତ ଥିଲା, ଆଉ ପରେ ସରକାର ତାକୁ ମୋଡ଼ିଫାଏ କରିକି ଓପନ୍ ଡ୍ରେନ୍ରେ କନଭର୍ଟ କଲେ ଛତ୍ରା ବଜାରରୁ ମାତୃଭବନ। ଏଠି 5T road ଅଛି, ତାପରେ ଇନ୍ଆକ୍ସେସ୍ ଜୋନ୍ ଅଛି, ଘର ଗୁଡ଼ା ବହୁତ ସାଇଡ଼୍ରେ ଲାଗିକି ଅଛି। ତେଣୁ ସେଇ ପର୍ପଜ୍ରେ ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରେ।
ଆମର ବକ୍ସ ଡ୍ରେନ୍ଟା କମ୍ପ୍ଲିଟ୍ ହେଇ ସରିଲା ଛତ୍ର ବଜାର ପର୍ଯ୍ୟନ୍ତ। ବକ୍ସ ଡ୍ରେନ୍ର କାମ ଆଉ ବାକି ନାହିଁ, ସେଟା ହେବ ଓପନ୍ ଡ୍ରେନ୍। ତେଣୁକରି ଲୋକଙ୍କର ଯେଉଁ ମତାମତ ଆସୁଛି, ତାକୁ ବିଚାର କରିବା ପାଇଁ ଆମେ ରାଜ୍ୟ ସରକାରକୁ ବିଚାରକୁ ନେଲେ ଆଉ ଟିକେ ଭଲ ହେବ। ତାର ଯେଉଁ ଏକ୍ସପର୍ଟ ମାନେ ଆସିଥିଲେ, ସେମାନେ ମତାମତ ଦେଲେ ଯେ ଏଟାକୁ ବକ୍ସ ଡ୍ରେନ୍ କରିବାର କିଛି ଆବଶ୍ୟକତା ନାହିଁ, ସଫେଇ ଫଫେଇ ପାଇଁ ସବୁ ଦୃଷ୍ଟିରୁ କ୍ଲିୟର ହେବ, ସୁବିଧା ହେବ। ତାଙ୍କ ମତାମତ ଭିତ୍ତିରେ ଏଇଟା ହେଇଛି।
ବକ୍ସ ଡ୍ରେନ୍ କାର୍ଯ୍ୟ ଶେଷକୁ ନେଇ କଟକ ବାସିନ୍ଦାଙ୍କ ଭିତରେ ଅସନ୍ତୋଷ ତେଜୁଥିବା ବେଳେ ବକ୍ସ ଡ୍ରେନ୍ ନିର୍ମାଣ ନେଇ ଏକ ମାମଲା ହାଇକୋର୍ଟରେ ମଧ୍ୟ ବିଚାରାଧୀନ ରହିଛି। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।